ପଞ୍ଚସଖାପୀଠ ଧାନକୁ ଜଗତସିଂହପୁରର ମହନ୍ତ ବାବାଜୀ ଶ୍ରୀ ଅରକ୍ଷିତ ଦାସ ମହାରାଜ ଆଜି ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ଦର୍ଶନ କରିବାକୁ ଆସିଥିବା ଅବସରରେ ଅଖିଳ ଭାରତୀୟ ଶ୍ରୀ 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 ଅଭିରାମ ଆଶ୍ରିତ ପରିବାର ଓ ଅଭିନ୍ନ ନ୍ୟୁଜ୍ର ମୁଖ୍ୟ କାର୍ଯ୍ୟାଳୟରେ ପରିବାରର କାର୍ଯ୍ୟକାରୀ ସଭାପତି ଶ୍ରୀ ଆଦିତ୍ୟ କୁମାର ଦାସଙ୍କ ସହିତ ସାକ୍ଷାତ କରି ଅଭିନ୍ନ ନ୍ୟୁଜ୍କୁ ଶୁଭକାମନା ଦେବା ସହ ଆଦିତ୍ୟ ଭାଇଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଆସନ୍ତୁ ଶୁଣିବା ସନ୍ଥ ଅରକ୍ଷିତ ଦାସଙ୍କ ମୁଖରୁ ମାଳିକାରେ ବର୍ଣ୍ଣିତ ହୋଇଥିବା ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସଙ୍କ ସମ୍ବନ୍ଧରେ ଉଲ୍ଲେଖିତ ପଦ୍ୟାବଳୀରୁ ପଦେ।
ଯାଜପୁରରେ ପହଞ୍ଚିଛୁ ମା ବିରଜା ମଣ୍ଡଳରେ, ଯେଉଁଠି ଆମେ ଆଜି ବର୍ତ୍ତମାନ ପହଞ୍ଚିଛୁ। ଆମ ଗହଣରେ ଭକ୍ତ ଅଛନ୍ତି ଆଦିତ୍ୟ ବାବୁ, ଜଣେ ଆଧ୍ୟାତ୍ମିକ ବିଶ୍ୱାସୀ ଏବଂ ଜଣେ ପ୍ରେମୀ ମଣିଷ। ଈଶ୍ୱରଙ୍କ ଅତ୍ର ଛତ୍ରରେ ଯେମିତି ସର୍ବତ୍ରରେ ଭଲ ପାଇବାର ଗୋଟେ ମାନସିକତା ନେଇଛନ୍ତି, ତାଙ୍କ ଦ୍ୱାରା ତାଙ୍କର ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟା ଅଭିନୟ ଚ୍ୟାନେଲ କରିଛନ୍ତି। ଠାକୁର ଅଭିରାମ ପରମହଂସ ଉତ୍କଳର ବ୍ୟାସ, ଉତ୍କଳର ମହାନ ମଉଡ଼ମଣି, ଉତ୍କଳର ପରମ୍ପରା, ଧାର୍ମିକ ଆଧ୍ୟାତ୍ମିକ ଚେତନା ପରମ୍ପରାରେ ଯଦି କେହି ମହାତ୍ମା ମହାପୁରୁଷ ଆଜି ପ୍ରାତଃସ୍ମରଣୀୟ ହେଇ ରହିଥାନ୍ତି, ସେ ବର୍ତ୍ତମାନର ସମୟରେ ଠାକୁର ଅଭିରାମ ପରମହଂସ ଅନ୍ୟତମ। ସେ 50ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ରଚନା କରି ଆମ ଓଡ଼ିଆ ଜାତି ପାଇଁ, ଆମ ସମଗ୍ର ବିଶ୍ୱ ପାଇଁ, ମାନବ ସମାଜ ପାଇଁ ଯେଉଁ ଦିଗଦର୍ଶନ ଦେଇଛନ୍ତି, ଯେଉଁ ଆଧ୍ୟାତ୍ମିକ ଚେତନା ଦେଇଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଦେଇଛନ୍ତି, ଯେଉଁ ଶବ୍ଦ ଗୁଡ଼ିକ ନ୍ୟାସ କରିଛନ୍ତି ଏବଂ ସର୍ବୋପରି ଠାକୁର ପରମହଂସ ଦେବ ତାଙ୍କ ଭଜନ ଜଣାଣ ମାଧ୍ୟମରେ ଜନମାନସକୁ ଯେଉଁ ଦିଗଦର୍ଶନ ଦେଇଛନ୍ତି, ଯେଉଁ ଶୈଳୀରେ ଯେଉଁ ଅମୃତ କଥାଗାଥା ବା ଅମୃତ ବାଣୀ ଧାରା, ସଦ୍ୟଜାତ ଅମୃତର ଧାରାକୁ ତାଙ୍କ ଭଜନ ମାଧ୍ୟମରେ ପ୍ରତିପାଦିତ କରିଛନ୍ତି। ଏଭଳି ଭଜନ ଏପର୍ଯ୍ୟନ୍ତ ଉତ୍କଳରେ କି ଭାରତରେ ଜଣେ ସନ୍ଥଙ୍କ ଦ୍ୱାରା ରଚିତ ହେବା ବିରଳ। ଠାକୁର ଅଭିରାମ ପରମହଂସ କରିଛନ୍ତି। ଏହି ଯୋଗଜନ୍ମା ପୁରୁଷଙ୍କ ନାମରେ ଏଇ ଯେଉଁ ଅଭିନବ ଚ୍ୟାନେଲଟି ନିଶ୍ଚିତ ଡେଭଲପମେଣ୍ଟ କରିବ ଏବଂ ଆଗକୁ ଯିବ। ତେବେ ଠାକୁର ଅଭିରାମ ପରମହଂସ ଦେବ ହେଉଛନ୍ତି ଜଣେ ଯୁଗ ଅବତାର ପୁରୁଷ। ଏ ମୋ କଥାରେ ନୁହଁ କି ଆପଣମାନଙ୍କୁ ମୁଁ ଏ କଥା କହିକି ଭ୍ରମିତ କରିବାକୁ ଚାହୁଁନି। ଏହା ସତ୍ୟ ଯେ ଠାକୁର ଅଭିରାମ ପରମହଂସଙ୍କ ଦେବ ସମ୍ପର୍କରେ ଯୁଗପୁରୁଷ ପଞ୍ଚସଖାମାନଙ୍କ ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ, ସେ ଗୋଟେ ଯୁଗ ଅବତାର ପୁରୁଷ ଥିଲେ। ତାଙ୍କର ଶିବକଳ୍ପ, ଯେଉଁ କଳ୍ପରେ ଭଗବାନ ଶଙ୍କର ପାର୍ବତୀକି କହିଛନ୍ତି, ତା ନାଁଟି ହେଉଛି ଶିବକଳ୍ପ। ସେ କଳ୍ପକୁ ସେ ପୁନରୁଦ୍ଧାର କରିଛନ୍ତି, ତାଙ୍କ ଶିଷ୍ୟ ରାମଦାସକୁ କହିଛନ୍ତି। ସେଇ କଳ୍ପଟି ବହୁତ ସୁନ୍ଦର, ଅତି ଉଚ୍ଚକୋଟୀର ଏବଂ ଆମର ଏତେ 372 ଖଣ୍ଡ ମାଳିକା ଭିତରୁ ସେ ଅନ୍ୟତମ ଗୋଟେ ଆକର୍ଷିତ। ଆଗତ ଭବିଷ୍ୟତ ମାଳିକା, ଶିବକଳ୍ପ, କଳିକଳ୍ପ, ମୋହକଳ୍ପ, ଟୀକାକଳ୍ପ, ଜାଇଫୁଲ ମାଳିକା, ଆଗତ ଭବିଷ୍ୟତ ମାଳିକା, ଏମିତି ବହୁତ ଗ୍ରନ୍ଥ ଅଛି। 300 ଭିତରୁ ଏଗୁଡ଼ାକ ହେଉଛି ମୁଖ୍ୟ ମୁଖ୍ୟ ଗ୍ରନ୍ଥ। ତେବେ ଶିବକଳ୍ପରେ ମହାପ୍ରଭୁଙ୍କ ଅଭିରାମ ପରମହଂସ ଠାକୁରଙ୍କର ଆବିର୍ଭାବ, ଉତ୍କଳରେ ତାଙ୍କର ଲୀଳାଖେଳା, ସେ କେଉଁଠି ଜନ୍ମ ହେବେ, କ'ଣ କରିବେ, ଏ ବିଷୟରେ ତ ଅନ୍ୟାନ୍ୟ କଥାରେ ଆପଣମାନେ ଜାଣିବେ, କିନ୍ତୁ ତାକୁ ସ୍ପଷ୍ଟ ଲେଖିଛନ୍ତି ଅଚ୍ୟୁତାନନ୍ଦ। ତାଙ୍କ ଗୁରୁଙ୍କର ଜନମ କହିବା ଚିଲିକାର ଉତ୍ତରରେ, ଅଭିନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ। ଅନେକ ଶାସ୍ତ୍ର ପୁରାଣ ଲେଖିବେ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବେ ସର୍ବେ ଡାକିବେ ଠାକୁର। ତେଣୁ ଅନନ୍ୟ ଜାଇଫୁଲ ମାଳିକାରେ ମଧ୍ୟ ନାରାୟଣଙ୍କ ରୂପରେଖରେ ସେ ନାରାୟଣ ସ୍ୱାମୀ ନାରାୟଣଙ୍କ ରୂପକୁ ବର୍ଣ୍ଣନା କରିଛନ୍ତି। ତା ଦେହରେ ଲେଖା ହେଇଛନ୍ତି କି ଯେ ସତ୍ୟ ସନାତନ ଧର୍ମକୁ ଚିରସ୍ଥାୟୀ ଏବଂ ସନାତନ ଧର୍ମରେ ଥିବା ବିଭିନ୍ନ ମାନ୍ଦବ୍ୟସ୍ଥା ଯାହା ଭୌତିକବାଦକୁ କାଟି ତାକୁ ଶୃଙ୍ଖଳିତ କରି ଏବଂ ନିତ୍ୟ ନିରନ୍ତର ନାନା ସମ୍ପ୍ରଦାୟ, ଯେଉଁ ଭାରତବର୍ଷରେ ବିଶ୍ୱ ସମ୍ପ୍ରଦାୟ ରହିଛି, ସବୁ ସମ୍ପ୍ରଦାୟକୁ ଏକୀଭୂତ କରିବାର ଅଭିଳାଷ ରଖି ଜାଇଫୁଲ ମାଳିକାରେ ଠାକୁର ପରମହଂସଙ୍କ ନାମ ଉଦ୍ଧରଣୀ ହୁଏ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଗୋ, ଅନ୍ୟ ସବୁ ଧର୍ମ ହେବ ଶୂନ୍ୟ ଯାଇ ଫୁଲ ଲୋ। ତେଣୁ ଠାକୁରଙ୍କ ଆବିର୍ଭାବ, ଠାକୁରଙ୍କ ଲୀଳା, ଏସବୁ ପ୍ରାରମ୍ଭିକ ସୂଚନା। ଶୂନ୍ୟ ସଂହିତା ଏବଂ ଜନ୍ମଶରଣ ଆଦିରେ ମଧ୍ୟ ଠାକୁର ଅଭିରାମ ପରମହଂସ ଦେବଙ୍କ ନାଁ ଲେଖା ହେଇଛି। ଭବିଷ୍ୟତ ବାର୍ତ୍ତା ବହନ କରୁଥିବା ଅଚ୍ୟୁତାନନ୍ଦ ଆଗତ ନାଗତ ଅଚ୍ୟୁତ ଭଣେ ଏ କଥା ଲେଖିଛନ୍ତି। ତା ବ୍ୟତୀତ ଠାକୁରଙ୍କ ଭଜନ ତତ୍ତ୍ୱ ତଥ୍ୟକୁ ଆମେ ଅନୁଭବ କଲେ ଠାକୁର ଅଭିରାମ ପରମହଂସ ଯେ ଆମମାନଙ୍କର ଚିର ପୂଜ୍ୟ, ଚିର ନମସ୍ୟ ଗୁରୁ ଏବଂ ଜଣେ ଅବତାରୀ ପୁରୁଷ, ଏ କଥାରେ ଦ୍ୱିମତ ନାହିଁ। ତାଙ୍କର ଗୋଟିଏ ସୁନ୍ଦର ଭଜନର ପଦଟିଏ ମୁଁ କହିବି ଯେ ଗୁରୁ ଶିଷ୍ୟ ପରମ୍ପରା ଆଜି ବହୁ ବ୍ୟାପକ ହେଇଛି। ତୁମେ ମୋର ଗୁରୁ, ମୁହିଁ ତୁମ ଶିଷ୍ୟ ଅନାଦିକାଳରୁ। ଏ ଜାତ ମୋର ପଦ, ଏ ଯୋଗଜନ୍ମା ପଦ, ଏ ଯେଉଁ ଭାବିକ ଆଧ୍ୟାତ୍ମିକ ଚିନ୍ତକ ପଦ, ଇଏ କେବଳ ଜଣେ ମାନବବାଦ ଭିତରେ ଜଣେ ସାଧାରଣ ଲୋକଙ୍କ ଦ୍ୱାରା କୃତିତ୍ୱ ନୁହେଁ। ଠାକୁରଙ୍କ କଳି ଭାଗବତ ହଉ, ସନାତନ ଧର୍ମ ଗୀତା ହଉ, କୋଇଲି ଶିକ୍ଷା ହଉ, ଠାକୁରଙ୍କର ଅମୃତ ଗୀତା ହଉ, ଯେଉଁ ଯାବତୀୟ ଅଛି ଠାକୁରଙ୍କ ଧର୍ମ ଦର୍ଶନ ବୈଷ୍ଣବ ଗୀତା ପର୍ଯ୍ୟନ୍ତ ଯେତେ ସବୁ ଲେଖିଛନ୍ତି, ଯେଉଁ 52 ଖଣ୍ଡ ଗ୍ରନ୍ଥ ସବୁ ଅଛି। ମୁଁ ଏବେ ଆପଣମାନଙ୍କୁ ସେ କଥା କହିବାର ସୁଯୋଗ ମୋତେ ଯେତେବେଳେ ମିଳୁଛି, ମୁଁ ଆପଣମାନଙ୍କୁ ଆଗାମୀ ଏ ବିଷୟରେ ନିଶ୍ଚୟ ସୂଚନା ଦେବି। ଠାକୁର ଅବତାରୀ ପୁରୁଷ ଠାକୁର ଅଭିରାମ ପରମହଂସଙ୍କ ଲୀଳା ଖେଳା, ତତ୍ତ୍ୱ ତଥ୍ୟ, ଜ୍ଞାନ ବୈରାଗ ଯୋଗ, ଠାକୁରଙ୍କର ଚିନ୍ତା ଚେତନା ମାନବ ସମାଜ ପାଇଁ କିପରି ମହାନ ଏବଂ ତାଙ୍କ ଦର୍ଶନରେ କେତେ ବାସ୍ତବତା ରହିଛି, ଭାରତୀୟ ଧର୍ମ ପରମ୍ପରା ଏବଂ ଆମ ବେଦ ଶାସ୍ତ୍ର ପୁରାଣର ସାରତତ୍ତ୍ୱକୁ ସେ କେମିତି ସହଜ ସୁଗମରେ ଲୋକଲୋଚନରେ ପ୍ରକାଶ କରିଛନ୍ତି, ସେ ସବୁ ତଥ୍ୟକୁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଏ ଅଧମ କିଛି ଉପସ୍ଥାପନ କରିବ ଗୁରୁଙ୍କ କୃପାରୁ। ଆଗାମୀ ଏଇ ଅଭିନୟ ଚ୍ୟାନେଲରେ ଭୁଲିବେ ନାହିଁ। ଆଦିତ୍ୟ ବାବୁ ଆଉ ଅତି ସୁନ୍ଦର ଯୁବକ ପ୍ରାଣ ବ୍ୟକ୍ତି ଯେ ଠାକୁର ଅଭିରାମ ପରମହଂସ ଦେବଙ୍କ ଆଶ୍ରିତ ଏବଂ ଏ ଐତିହାସିକ, ଆଧ୍ୟାତ୍ମିକ ତଥା ସାମାଜିକ କ୍ଷେତ୍ର ଯାହା ବିରଜାନଗର କଳିର ଏକ ଚମକ କ୍ଷେତ୍ର, ଯେଉଁଠି ଭଗବାନ କଳ୍କୀଙ୍କ ଆବିର୍ଭାବ ହେବା ପାଇଁ ବହୁ ଚେତନା ଜାତ ହୁଏ ଆମ ଭିତରେ ବେଦଶାସ୍ତ୍ର ପୁରାଣ ଗୀତା ଭାଗବତରୁ, ସେ ସ୍ଥାନରେ ଉତ୍ପନ୍ନ ହୋଇଛନ୍ତି। ଠାକୁରଙ୍କ କୃପା ଆଶୀର୍ବାଦ ନିଶ୍ଚୟ ପିତାମାତା ସଂଯୋଗରେ ତାଙ୍କ ପୁଅ ଝିଅ ମଧ୍ୟ ଅତି ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ ରାମାୟଣ ମହାଭାରତ ଗୀତାର କେତେକ ପଙ୍କ୍ତି କାହାଣୀ ବଡ଼ ସୁନ୍ଦର ଲାଗିଲା। ଯାହା ହଉ, ଆଜି ସୁନ୍ଦର ପରିବେଶ ଅଭିନୟ ଏମିତି ଆମର ଆଦିତ୍ୟ ବାବୁ ବିଖ୍ୟାତ କରୁଥିବାରୁ ଠାକୁର ତାଙ୍କୁ ସଦା କୃପା କରିବେ, ଏଥିରେ ସନ୍ଦେହର ଅବକାଶ। ଜୟ ନାରାୟଣ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ପଞ୍ଚ।